କୋଟପାଡ଼ ବିଜେପି କାର୍ଯ୍ୟାଳୟଠାରେ ୪୬ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସାରା ଭାରତ ବର୍ଷର ସମସ୍ତ ବିଜେପି କାର୍ଯ୍ୟାଳୟରେ ଆଜିର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଆଜି କୋଟପାଡ଼ ବିଜେପି କାର୍ଯ୍ୟାଳୟଠାରେ ବିଧାୟକ ରୁପୁ ଭତ୍ରାଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସ ପାଳିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଜେପି ପତାକା ଉତ୍ତୋଳନ କରାଯାଇ ଆରମ୍ଭ କରାଯାଇଥିଲା। ଆଜି ଏହି ୪୬ତମ ପ୍ରତିଷ୍ଠା ଦିବସ ପାଳନ ପରେ ଗୋଟିଏ ବୈଠକ ଆୟୋଜନ କରାଯାଇଥିଲା। ଆଜିର ବୈଠକରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ କିପରି ଭାବରେ ଏକତ୍ରିତ ହୋଇ ବିଜେପି ଦଳକୁ ଆଗକୁ ନେବେ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଅଧିକ ସୁଦୃଢ଼ ରହିବେ, କୋଟପାଡ଼ ବିଧାୟକ ରୁପୁ ଭତ୍ରା କର୍ମୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଆଜିର ୪୬ତମ ପ୍ରତିଷ୍ଠା ଦିବସ ଅବସରରେ ବୈଠକ ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ୧୪ ତାରିଖ ପର୍ଯ୍ୟନ୍ତ ଗୁଡ଼ାଏ କାର୍ଯ୍ୟକ୍ରମ ଯଥା ସ୍ୱଚ୍ଛ ଭାରତ, ରକ୍ତଦାନ ଶିବିର, ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ସାଂସଦ ପ୍ରତିନିଧି ରାମେଶ୍ୱର ଜେନା ଗଣମାଧ୍ୟମକୁ ପ୍ରକାଶ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।